ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ଦିୱାଲି, ମାନେ ଆଜି ହେଉଛି ନଭେମ୍ବର 1। ତ ନଭେମ୍ବର 1ରେ ମୁଁ ଦିୱାଲି ଆମେ ସେଲିବ୍ରେଟ୍ କରିବୁ। କାଲି ଅଧା କରିଦେଇଛନ୍ତି, ଆଜି ବି ଅଧା କରିବେ। ତ ବର୍ତ୍ତମାନ ସମୟ ହେଇଛି କେତେଟା? ସକାଳ 9:30 ଖଣ୍ଡେ ହେଇଛି। ଚା ଟିକେ ପିଇଦେବା, ଚା ପିଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ଏ ସକାଳୁ ସକାଳୁ ଚା ଆମର ରେଡ଼ି। ଚାଟା ନ ମାରିଲେ ପୁରା ବଡ଼ିଟା ପୁରା ରେଡ଼ି ହେବନି। ଚାଟା ମାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ।
ତ ଭାଇ, ସକାଳେ ତ ଚା ପିଇଥିଲି। ବର୍ତ୍ତମାନ ଟାଇମ୍ ହେଲାଣି 11:30। ଜଳଖିଆଟା ହେଇନି, ଜଳଖିଆଟା କରିଦେବା। ଯାଇଥିଲେ ଟିକେ ଦୀପ ଫିପ ଆଣିବାକୁ। ଦେଖିବା, ଆଜି ତ ସାଧା ଜଳଖିଆ ହେବ, ଦେଖିବା କ'ଣ ହେଇଛି।
ଚାଉମିନଟା ଭାଇ ଆମର ପଡ଼ିଯାଇଛି, ଚାଉମିନ ରେଡ଼ି ହେଇଗଲାଣି। ଖାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
ତ ଭାଇ, ବର୍ତ୍ତମାନ ଛାତକୁ ଆସିଛି ଭାଇ, ବାଣ ନେଇ ଆସିଛି। ଏଠି ଦେଖନ୍ତୁ, ବାଣ ହେଠି ଥୁଆ ହେଇଛି ଦୁଇଟା ବ୍ୟାଗ୍ରେ। ତା ସହିତ ଛାଞ୍ଚୁଣିଟା ନେଇ ଆସିଛି, କାହିଁକିନା ଛାତ ସବୁ ତ ଅପରିଷ୍କାର ହେଇ ଛାତଟା ପୁରା। ଛାତଟାକୁ ଓଳେଇ ଦେବା, ତାପରେ ବାଣଟା ଶୁଖିବ। ଖରା ବି ଏତେ ନାହିଁ, ତଥାପି ଶୁଖିବ ବାଣ। ତ ଏମିତି ଦେଖୁଥିବେ, ଏତେ ବି ଖରା ନାହିଁ। ସକାଳେ ଖରା ଟିକେ ଥିଲା, ଏବେ ଟିକେ ପୁରା ବର୍ଷା ଭଳିଆ ପାଗ ଅଛି। ଆଉ ଓଳେଇ ଦେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଭାଇ, ବାଣ ତକ ନେଇ ଆସିଛି ଦୁଇଟାକ। ଗୋଟେ ଏମିତି ଗୋଟେ ପକେଇଥିଲି, କାହିଁକିନା ତଳେ ରଖିଲିନି, ଅପରିଷ୍କାର ହେଇଯିବ ବୋଲି। ଆଗ ବାଣ ତ ବାହାର କରିଦେବା। ଦେଖ, ଧୀରେ ଧୀରେ କରି ସବୁ ବାହାର କରି ଦେଖୁଛି ଆପଣଙ୍କୁ ସବୁ କ'ଣ କ'ଣ ବାଣ ଅଛି ଆମର। ଦେଖିପାରୁଥିବେ, ଟୋଟାଲି ଏତିକି ବାଣ ଆମର। ସବୁ ତ ପ୍ୟାକେଟ୍ରୁ ବାହାର କରିଦେବା, କାହିଁକିନା ଯେଉଁ ଦିନଠୁ 5 ଦିନ ହେଲାଣି କିଣିଛି, ସିଏ ଏସି ରୁମ୍ରେ ଅଛି। ତାକୁ ସବୁ ତ ପ୍ୟାକେଟ୍ରେ ବାହାର କରିକି ଶୁଖିବାକୁ ପଡ଼ିବ, ନହେଲେ ଯଦି ଭଲସେ ନ ଶୁଖିବ ତାହେଲେ ଭଲସେ ଫାଟିବନି ବାଣଟା। ତ ପ୍ରଥମେ ସବୁ ତ ବାହାର କରିଦେବା, ବାହାର କରି ଶୁଖେଇଦେବା ସବୁ। ତ ଭାଇ, ଗୋଟେ ଅଧଘଣ୍ଟେ ପରେ ସବୁ ତ ବାଣ ବାହାର କରିଦେଲି। ପୁରା ଝାଳନାଳ ହେଇଗଲେଣି, ଏତେ ଖରା ହେଉଛି ଏବେ। ଦେଖନ୍ତୁ, ବର୍ତ୍ତମାନ ସବୁ ବାଣ ବାହାର କରିଦେଇଛି ପ୍ୟାକେଟିଂ, ମାନେ ପ୍ୟାକେଟ୍ରୁ ସବୁ। ଦେଖନ୍ତୁ ଏଇଠି, ଇଏ ହେଲା ଆମର ଏତକ ବାଣ ଏ ବର୍ଷର ଦିୱାଲିର। ଇଏ ହେଲା 10ଟା ସର୍ଟ ହେଲା ଆମର କାଳେଶ୍ୱରୀର, 10ଟା ସର୍ଟ 10 ପ୍ରକାର କଲର୍ ହେବ। ଇଏ 3ଟା ସର୍ଟ, ଇଏ 3 ପ୍ରକାର କଲର୍ ହେବ। ଇଏ ରକେଟ୍, ହୁଇସିଲ୍ ରକେଟ୍ 10ଟା, ଧବଧବି ବମ୍ ଏକା ସେପଟେ ଅଛି, ଚଚଡ଼ି ଅଛି, ତାଳ ମାଳ ଚାଇନା ଅଛି, ଚାଇନା ଅଛି, ଏପଟେ ଘଡ଼ି, ଧବଧବି, ଏମିତି କେତେକ ବାଣ ଅଛି। ତ ଏତକ ବାଣ ଏ ବର୍ଷ ଦିୱାଲିରେ ଫୁଟିବ ରାତିରେ। ବର୍ତ୍ତମାନ ଦେଖନ୍ତୁ, ଖରାଟା ବି ବଢ଼ିଆ ହେଇଲାଣି ବୋଲି। ଚମ୍ପିଆନ୍ ମାରି ଗୋଟେ 2 ଘଣ୍ଟା ଶୁଖିଲା ପରେ ସେ ବାଣ ରେଡ଼ି ହେଇଯିବ। ଚମ୍ପିଆନ୍ ମାରି ରାତିରେ ଫୁଟିବ। ତ ଭାଇମାନେ, ଦୟାକରି ମୋତେ ଗୋଟେ ଜିନିଷ କମେଣ୍ଟ କରି ଜଣେଇବେ, ଆପଣମାନେ କେଉଁଦିନ ଦିୱାଲି ସେଲିବ୍ରେଟ୍ କରିଛନ୍ତି? 31 ଅକ୍ଟୋବରରେ କଲେ ନା ନଭେମ୍ବର 1ରେ କଲେ? କାହିଁକିନା ମୁଁ ଯେତିକି ଦେଖିଲି, କାଲି ପୁରୀରେ ଆମର ଅଧାରୁ ଅଧିକ ଲୋକ କାଲି ଫୁଟେଇ ଦେଇଛନ୍ତି, ଫେର ଆଜି ଫୁଟେଇବେ। ତ ମୁଁ ତ ବି ଆଜି ଫୁଟଉଛି ନଭେମ୍ବର 1ରେ। ତ ଆପଣମାନେ କେଉଁଦିନ ସେଲିବ୍ରେଟ୍ କରିଛନ୍ତି, ଦୟାକରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାନେ ଆଜି ନଭେମ୍ବର 1ରେ କଲେ ନା ଆମର ସରି, 31 ଅକ୍ଟୋବରରେ କଲେ?
କି ଆସିଛି ଭାରି। ଆଉ ଆମର ଆଜି ମଝିବେଳା ଖାଇବାର ଅଛି ପଠା, ଆଉ ଏପଟେ ଡାଲମା ଅଛି। ଡାଲମା ଏଇଠି ଖାଇଦେବା। ଆଉ ତ ଭାଇ, ବର୍ତ୍ତମାନ ଖାଇଦେବା ହେଲା। ସେତେବେଳେ ଛାତରେ ପଡ଼ିଥିଲି, ଖାଇସାରି ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ଭାଇ, ଯେତେବେଳେ ବି ଆମ ହିନ୍ଦୁମାନଙ୍କ ଧର୍ମର କିଛି ଗୋଟେ ଫେଷ୍ଟିଭାଲ୍ ଆସିବ ଭାରି, ଯେମିତିକି ଏବେ ଦିୱାଲି ଆସିଗଲା, ଦିୱାଲି ପୂର୍ବରୁ ଆସିକି ବହୁତ ଅନ୍ୟ ଧର୍ମର ଲୋକମାନେ ଆସିକି ଜ୍ଞାନ ପେଲନ୍ତି କି ଏମିତି କରନି, ସେମିତି କରନି, ପଲ୍ୟୁସନ୍ ହେବ, ଏୟାର ପଲ୍ୟୁସନ୍ ହେବ, ଜୀବଜନ୍ତୁ ମରିଯିବେ, ଏହା ହେବ, ତାହା ହେବ। ଗୋଟେ ଯାତ୍ରା ସ୍ଥଳ ଆସିକି କରିବେ। ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣଙ୍କ ସକ୍ଷମରେ ଯେତେ ବାଣ ହେଉଛି, ଯେତେ ପସିବୁଲ୍ ବାଣ ହେଉଛି, କିଣନ୍ତୁ, ଫୁଟାନ୍ତୁ, ପଲ୍ୟୁସନ୍ କରନ୍ତୁ, ଦେଖିବା କି କ'ଣ କହୁଛି ହେଲା। ଯେତେ ପାରୁଛନ୍ତି ବାଣ ଫୁଟାନ୍ତୁ, ଦେଖିବା କ'ଣ ହେଉଛି। ଯେତେ ପାରୁଛନ୍ତି ପଲ୍ୟୁସନ୍ କରନ୍ତୁ, ଦେଖିବା କି କ'ଣ କହୁଛି।
क्या बढ़िया था गुरु।
ଦୀପରା ଲାଗିଛି ତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁ ତ ଲାଇଟ୍ ବନ୍ଦ କରିଦେଇଛି, ଦୀପଟା ଖାଲି ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛି। ଟାଇମ୍ ଏବେ ସମାନ 6ଟା ବାଜିଲାଣି। ଆଉ ଉପରେ ବି ଦୀପ ଲାଗିଛି ଆମର ଗୋଟେ ଏଇଠି, ଆଉ ବାକି ସବୁ ଭିତରେ ବି ଦୀପ ଲାଗିଗଲାଣି। ଦେଖୁଛି କେମିତି କ'ଣ ଛାତ ଉପରଟା ଦେଖାଯାଉଛି ଆମର। ଗୋଟେ ବଡ଼ ଲାଇଟ୍ଟେ ଲଗେଇଛି, କାଲି ଆଣିଥିଲି 250 ଟଙ୍କା ଦେଇକି, 23 ୱାଟ୍ର, ପୁରା ବଢ଼ିଆ ଲାଇଟିଂ ହେଉଛି, ଦେଖୁଛି। ଆଉ ସେପଟେ ଦେଖୁଥିବେ, ବାଣ ବି ଷ୍ଟାର୍ଟ ହେଇଗଲାଣି। କାଲି ତ ଅଧା ଲୋକ ଫୁଟି ଦେଇଛନ୍ତି, ବହୁତ ବାଣ ଫୁଟୁଥିଲା। ଆଜି ବି 6ଟା ବେଳକୁ ବାଣ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଠି, ଏଇଟା ଗୋଟେ ବଡ଼ ଲାଇଟ୍ଟେ ଲଗେଇ ଦେଇଛି 23 ୱାଟ୍ର ଏଇଠି। ଆଉ ଏଇଟା ଗୋଟେ ଛୋଟ ଲାଇଟ୍ଟେ। ଅଲମୋଷ୍ଟ ଲାଇଟିଂ କରିଛି, ଦେଖାଯାଉଛି ଛାତଟା ପୁରା ଭଲସେ। ଆଉ କ'ଣ, ଏହା ହେଉଛି କଥା। ଆଉ ଟିକେ ପରେ ବାଣ ଫାଣ ଫୁଟିବା ଆରମ୍ଭ କରିଦେବା। ଆଉ ପରେ ବି ଛାତ ଉପରେ ଦୀପ ଲାଗିଯାଇଛି ଏଇଠି। ଫାଇନାଲି ସମୟ ଏବେ 7ଟା ବାଜିଗଲାଣି। ବାଣ ଟିକେ ଫୁଟେଇବା, ଧୀରେ ଧୀରେ କରି ସବୁ ଜିନିଷ ଫୁଟେଇବା। ଏବେ ଘଡ଼ି ଫୁଟେଇବା, ଘଡ଼ି ଆଣିକି ପ୍ରଥମେ ଫୁଟେଇବା। ଆଉ ଦେଖନ୍ତୁ ବ୍ଲଗ୍ଟା। ଭାଇ ଦେଖନ୍ତୁ, ପ୍ରଥମେ ଏଇ ଘଡ଼ିଟା ଫୁଟେଇବା। ଏଇଟା ମିଡ଼ିୟମ୍ ସାଇଜ୍ ଘଡ଼ିଟା। ଆଉ ଘଡ଼ିର ସାଇଜ୍ ଦେଖନ୍ତୁ ଭାଇ, ମିଡ଼ିୟମ୍ ସାଇଜ୍ ଘଡ଼ି। ଆଉ ତ ବର୍ତ୍ତମାନ ଏଇଟା ଦେଖିବା, ଲଗେଇବା ଏଇଟା ପ୍ରଥମେ ଆଉ। ଚାଲ ଷ୍ଟାର୍ଟ କରିବା। ତ ଭାଇ, ବର୍ତ୍ତମାନ ଧବଧବିଟା ଲଗେଇବା ଏବେ। ଘରଟା ରଖିଦେଇ ସେପଟେ। ତ ଭାଇ, ଦେଖୁଥିବେ ଘରଟା କେମିତି ଫୁଟିଲା, ବହୁତ ମାନେ ଅଧିକ ସମୟ ଫୁଟିଲା ଆଉ। ଭାଇ, କପ୍ କମ୍ପାନୀ ଘଡ଼ିଟା ଦେଖ କେତେ ଭଲ ଫୁଟୁଛି। ଭାଇ, ଦେଖିଲେ ତ ଏବେ ଯୋଡ଼େ ଘଡ଼ି ମୁଁ ଲଗାତାର ଲଗେଇଲି ଆଉ କେତେ ବଢ଼ିଆ ଫୁଟୁଛି ଘଡ଼ି। କମ୍ପାନୀର ଯେକୌଣସି ବାଣ ହଉ, ସବୁ ବଢ଼ିଆ। ତ ଦେଖନ୍ତୁ ବ୍ଲଗ୍ଟା। ବର୍ତ୍ତମାନ ଆମେ ଫୁଟେଇବା ହେଲା ହୁଇସ୍ଲିଂ ଚକ୍ରିଟା ହେଲା। ଏଇଟା ହେଲା ମାନେ ବୁଲିବ, ହୁଇସିଲ୍ ହେବ। ତାପରେ ଦେଖିବେ ତା ସାଇଜ୍ରେ କେତେ ଭଲ ଭଲ, ମାନେ ବଡ଼ ବଡ଼ ସାଇଜ୍ ଅଛି। 5ଟା ପିସ୍ ରହିଛି ପ୍ୟାକେଟ୍ରେ। ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ ଏଇ ଟ୍ରାଏ କରିବା। ତ ଭାଇ, ବର୍ତ୍ତମାନ ଦେଖ ଏଇଟା ଲଗେଇବା ଏବେ। ତ ଭାଇ, ଆଉ ଗୋଟେ ଦେଖନ୍ତୁ, ଏଇଟା ଲଗେଇବା, ସେଇଟା ବୁଲିଲାନି ଭଲସେ। ଦେଖନ୍ତୁ, ଆଉ ଥରେ ବୁଲିବ ଏଇଟା। ଆଉ ବୁଲିଲାନି କ'ଣ ଏଇଟା? ବୁଲିଲା ଦେଖନ୍ତୁ, ଦେଖ ତ ଭାଇ, ଦେଖନ୍ତୁ ତ ହୁଇସ୍ଲିଂ ଚକଟା ମାନେ ମୋ ହିସାବରେ ଭଲ ଫୁଟୁଛି। ଅଳ୍ପ ସମୟ ପାଇଁ ବୁଲୁଛି, କିନ୍ତୁ ସାଉଣ୍ଡ ଭଲ କରୁଛି। ଆଉ ଦେଖୁଥିବେ କେମିତି କ'ଣ ହେଉଛି। ଆଉ ଯେମିତିକି ଦେଖିପାରୁଥିବେ, ହୁଇସିଲିଂ ମାନେ ଚକ୍ରିଟା ଭଲ ଫୁଟୁଛି, ମାନେ ଗୋଟେ ଥର ବୁଲୁଛି, ତାପରେ ବନ୍ଦ ହେଇକି ଆଉ ଥରେ ବୁଲୁଛି, କିନ୍ତୁ ଅଳ୍ପ ସମୟ ପାଇଁ ବୁଲୁଛି, କିନ୍ତୁ ସାଉଣ୍ଡ ବି ଠିକ୍ଠାକ୍ ଅଛି, ଭଲ ଲାଗିଲା। ତ ଦେଖନ୍ତୁ ବ୍ଲଗ୍ଟା ଆଗକୁ। ଭାଇ, ଯେକୌଣସି ବ୍ରାଣ୍ଡର ଧବଧବି କିଣ, ସେ ଲାଗିଲା ବେଳକୁ 15 ମିନିଟ୍ ଲାଗିବ, ଯେମିତି ହେଲେ 15 ମିନିଟ୍ ଲାଗିବ। ତ ଭାଇ ଦେଖନ୍ତୁ, ବୋଉ ଲଗେଇବ ଏବେ ଘଡ଼ି ଗୋଟେ। ଲଗା ଆଉ ଲଗା, ଡରୁଛୁ କ'ଣ? ଛାଡ଼େ। ଭାଇ, ଘଡ଼ିଆରେ କଷ ଜଳୁଛି ଯାହାକୁ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଘଡ଼ି ଲାଗିଛି। ବଢ଼ିଆ ବଢ଼ିଆ ଲାଗୁଛି ଘଡ଼ିଆର, ମିଡ଼ିୟମ୍ ସାଇଜ୍ ଘଡ଼ିଆଟା ବଢ଼ିଆ ଫୁଟୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମ ଚଟର ଫଟରଟା। ବ୍ରାଣ୍ଡଟା ମୋତେ ବଢ଼ିଆ ଲାଗେ, ସୁନ୍ଦର ବାଣଟା। ଟ୍ରାଏ କରିବା, ଦେଖନ୍ତୁ ସାଇଜ୍ଟା, ଦେଖିବା କେମିତି କ'ଣ ଫୁଟୁଛି। ଆଉ ଆସନ୍ତୁ। ତ ଭାଇ ଦେଖନ୍ତୁ, ସର୍ଟରେ ଫୁଟୁଛି କେମିତି, ପଡ଼ିଶା ଘରେ ଫୁଟୁଛନ୍ତି ଆମର। ବଢ଼ିଆ ଲାଗୁଛି ସର୍ଟରେ, ପଡ଼ିଶାରେ ଜଷ୍ଟ ଆମ ପଡ଼ିଶାରେ ଫୁଟୁଛନ୍ତି। ଆଉ ତଳେ ପଡ଼ିଲା, ତଳେ ପଡ଼ିଲା। ତ ଭାଇ ଦେଖନ୍ତୁ, ଏଇଟା ଲଗେଇବା ପାଇଁ ଚଟର ଫଟରଟା। ଦେଖିବେ, ଏ ଯେଉଁ ଚଟର ଫଟରଟା ଆଣିଥିଲେ, ଏଇଟା କମ୍ କମ୍ପାନୀର ନୁହଁ, ସେଥିପାଇଁ ଏତେ ଭଲ ଫୁଟୁନି, ଏତେ ଖାସ୍ ଲାଗୁନି। ତ ଆଉ କ'ଣ ଟ୍ରାଏ କରିବା। ତ ଭାଇ ଦେଖନ୍ତୁ, ଏଇଟା ଆଉ ଗୋଟେ ଘରେ ଲଗେଇଛି। ତ ଭାଇ, ବାଣ ଗୋଟା ଫୁଟାଫୁଟି ଚାଲିଛି। ତ ସବୁ ଦେଖୁଥିବେ, ସବୁଆଡ଼େ ବାଣ ଫାଣ ଏବେ ଫୁଟାଫୁଟି ଚାଲିଛି। ଆଉ ଜଷ୍ଟ ଏବେ ଆରମ୍ଭ ହେଇଛି, ଖାଲି ଘଡ଼ି ଚକରି ଲଗାଉଛି। ତିନିଟା ଜିନିଷ ଲଗେଇଛି, ଘଡ଼ି ଚକରି ଆଉ ଚଟର ପଟର, ଆଉ କିଛି ଲଗେଇନି। ଧୀରେ ଧୀରେ କରି ସବୁ ବାଣ ଫୁଟେଇବା। ଆଉ ଦେଖିବା, ଦେଖନ୍ତୁ ଏଇଟା। ଟ୍ରାଏ କରିବା, ତିନିଟା ଅଛି ଏଥିରେ ହେଲା, ତିନିଟାର ଅଲଗା ଅଲଗା କଲର୍ ହେବ। ବର୍ତ୍ତମାନ ଏଇଟା ନେବା, ଏଇଟା ଫୁଟିବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ।
ଲଗେଇବା ଆମେ। ଏଇଟା ଯେଉଁ ତିନିଟା ସର୍ଟ ଆଣିଥିଲି, ତା ଦେହରୁ ଗୋଟେ ଏଇଟା। ଦେଖିବା ଏଇଟା କେମିତି କ'ଣ ଫାଟୁଛି ଆଉ। ତ ଭାଇ ଦେଖନ୍ତୁ, ଏଇଟା ଦେଖ ଫାଟିବ, ଦେଖିବା। ସର୍ଟ ଭାଇ, ଦେଖୁଥିବେ ତ କେମିତି ଫାଟିଲା ଆଉ। ଏଇଟା ପ୍ରଥମ ସର୍ଟଟା ଭଲ ଡିସପ୍ଲେ କଲା। ତ ଭାଇ, ବର୍ତ୍ତମାନ ଏବେ ଟପ୍ 10, ଏଥିରେ 10ଟା ସର୍ଟ ଅଛି ହେଲା, ସେ ସ୍କାଏ ସର୍ଟ ଭଳିଆ, ମାନେ ମିଡ଼ିୟମ୍ ସାଇଜ୍ ସ୍କାଏ ସର୍ଟ ଭଳିଆ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଠି 10ଟା ବାଣ ଅଛି ହେଲା, ଟପ୍ 10, ଅଲଗା ଅଲଗା କଲର୍ ହେବ ଉପରକୁ। ତ ବର୍ତ୍ତମାନ ଏଥିରୁ ଗୋଟେ ଟ୍ରାଏ କରିବା, ଦେଖିବା। ଦେଖିଲେ ତ ଆପଣ ବଡ଼ ସ୍କାଏ ସର୍ଟଟା କେମିତି କ'ଣ ଫାଟିଲା। ବର୍ତ୍ତମାନ ଏଥିରୁ ଗୋଟେ ଟ୍ରାଏ କରିବା, ଦେଖିବା ଏଇଟା କେମିତି ଫାଟୁଛି ଆଉ। ତ ବର୍ତ୍ତମାନ ଏଇଟା ଟ୍ରାଏ କରିବା, ଏଇଟା ପ୍ରଥମେ ଫୁଟିବା, ଗୋଟେ ସର୍ଟ ଫୁଟିବା, ଦେଖିବା କେମିତି କ'ଣ ହେଉଛି। ତ ଭାଇ ଦେଖନ୍ତୁ, ଏଇଟା କେମିତି କ'ଣ ଫାଟିବ ଦେଖିବା। ସର୍ଟ ଭାଇ। ଭାଇ, ଆଉ ଗୋଟେ ଭାଇ ଚକ୍ରି ଲଗାଉଛନ୍ତି ଏଇଠି। ଚକ୍ରିଟା ଭଲ ସାଉଣ୍ଡ ହେଉଛି, ବଢ଼ିଆ। ଅଳ୍ପ ବୁଲୁଛି କିନ୍ତୁ ବଢ଼ିଆ ଲାଗୁଛି। ଆଉ ଥରେ ବୁଲିବ। ଭାଇ ଦେଖନ୍ତୁ, ଏଇଟା ଆଉ ଗୋଟେ ଲାଗିବ ସର୍ଟଟା, ଏଇଟା ଲଗେଇବ। ଆଉ ଗୋଟେ ସର୍ଟ ଲାଗିବ। ଲାଗିଲା, ଲାଗିଲା।
ପଳେଇ ଆସ, ପଳେଇ ଆସ।
ଗୋଟେ ସର୍ଟ ଲାଗିଲା, ଲାଗିଲା, ଲାଗିଲା।
ଆସ, ପଳେଇ ଆସ।
ଏଇଟା ଲାଗିଛି ଆଉ ଗୋଟେ ସର୍ଟ। ସର୍ଟ ଭାଇ। ଭାଇ ଦେଖନ୍ତୁ, ବର୍ତ୍ତମାନ ଆଉ 5ଟା ରହିଲା। 5ଟା ଫୁଟି ସାରିଲେଣି, ଆଉ 5ଟା ପିସ୍ ଅଛି, 5ଟା ସରିଗଲାଣି। ଆଉ ମୋତେ କମେଣ୍ଟ କରି କହିବେ ଏଇଟା କେମିତି ଲାଗୁଛି। ସର୍ଟ ଗୁଡ଼ାକ ସବୁ ଅଲଗା ଅଲଗା ଫୁଟୁଛି, ଅଲଗା ଅଲଗା ଷ୍ଟାଇଲ୍ର। ବର୍ତ୍ତମାନ ଏଇଟା ଆଉ ଗୋଟେ ଲଗେଇବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆଉ ଗୋଟେ ଲାଗିଲା। ସର୍ଟ। ଆଉ ଗୋଟେ ଲଗେଇବା, ବା ଲଗେଇବି ଏଇଟା, ଦେଖିବା ଏଇଟା କେମିତି କ'ଣ ଫାଟୁଛି ଆଉ। ଲାଗିଲା, ଲାଗିଲା। ସର୍ଟ। ଏଇଟା ବେଷ୍ଟ ଥିଲା, ଏଇଟା ସବୁଠୁ ବେଷ୍ଟ ଥିଲା। ଆଉ ଗୋଟେ ସର୍ଟ ଲଗେଇବା ଏବେ। ଲାଗିଲା, ଲାଗିଲା। ସର୍ଟ। ବର୍ତ୍ତମାନ ଆଉ ଗୋଟେ ଘଡ଼ି ଲଗାଉଛନ୍ତି। ଲାଗା, ଲାଗିଲା, ଲାଗିଲା। ବର୍ତ୍ତମାନ ଗୋଟେ ମାଳ ଚକ୍ରି ଲଗେଇବା ଛୋଟଟା, ଦେଖିବା କେମିତି କ'ଣ ଫାଟୁଛି। ଛୋଟଟା, ପୁରା ପୁରା ଛୋଟ ପିସ୍ଟା ଆଉ ଦେଖିବା ଆଉ କେମିତି କ'ଣ ଫାଟୁଛି ଆଉ। ସେଇଟା ଲଗେଇକି ଆସିବା। ତ ଭାଇ, ଗୋଟେ ତ ଆମେ ଫୁଟି ଯାଇଥିଲେ ଗୋଟେ ବଡ଼ ସ୍କାଏ ସଟ୍ଟା, ଏବେ ଆଉ ଗୋଟେ ଫୁଟିବା ସେକେଣ୍ଡଟା। ଆଉ ଏମିତି କିଛି ଜାଗାରେ ଡିସପ୍ଲେ ହେବ, ଦେଖିବା, ଲଗେଇବା, କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଲଗେଇବା ପାଇଁ। ତ ଭାଇ ଦେଖନ୍ତୁ, ଏଇଟା କେମିତି ଫାଟୁଛି ଦେଖିବା। ସର୍ଟ। ସର୍ଟଟା ଏମିତି କିଛି ଡିସପ୍ଲେ ହେବ। ଯୋଡ଼େ ଫୁଟି ସାରିଲୁଣୁ ଆମେ, ଆଉ ଯୋଡ଼ାକ ଭଲ ଫୁଟିଛି। ବର୍ତ୍ତମାନ ଏଇଟା ଟ୍ରାଏ କରିବା, ଦେଖିବା ଏଇଟା କେମିତି ହେଉଛି କ'ଣ। ୱାନ୍ଟା। ତ ଭାଇ ଦେଖନ୍ତୁ, ଏଇଟା ଫାଟିବ ଥାର୍ଡ଼ ସର୍ଟଟା। ସର୍ଟ ଭାଇ।
ତ ରକେଟ୍ ଲଗେଇଲେଣି। ଲାଗିଲେ, ଛାଡ଼ିଦିଅ। ତା ମା, ତା ଭିତରେ ପଶିଗଲା। ତ ଭାଇ, ବର୍ତ୍ତମାନ ଆଉ ଗୋଟେ ରକେଟ୍ ଲଗେଇବା। ସେ ସ୍କାଏ ସଟ୍ ଭିତରେ ରଖିଛି, ଦେଖିବା କ'ଣ ହେଉଛି ଏଇଟା। ଲଗାଅ। ବା ଲଗାଉଛନ୍ତି। ଲାଗିଲା, ଲାଗିଲା। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଗୋଟେ ରକେଟ୍ ଲଗାଉଛି। ଲାଗିଲା, ଲାଗିଲା। ଦେଖିବା କ'ଣ ହେଉଛି ଏଇଟା। ଭାଇ, ପ୍ରଥମଟା ଖାଲି ଏପଟକୁ ପଳେଇଲା, ବାକି ସବୁ ଷ୍ଟ୍ରେଟ୍ ଯାଉଛି। ଆଉ ବା ଦେଖନ୍ତୁ, ହାତରେ ଲଗାଉଛନ୍ତି। ଏ ରକେଟ୍ ହାତରେ ଲଗେଇଲେଣି। ଦୟାକରି ଏଇଟା କିଏ ଘରେ କରିବେନି। ଆଉ ଦେଖନ୍ତୁ, ହାତରେ ଲଗାଉଛନ୍ତି କେମିତି। ଲାଗିଲା, ଲାଗିଲା। ତା ଭିତରେ ପଶିଲାଣି। ଭାଇ, ବର୍ତ୍ତମାନ ଆଉ ଗୋଟେ ରକେଟ୍ ଲଗେଇବା। ରକେଟ୍ଟା ଭଲ ହେଉଛି, ହେଲା, ଏପଟ ସେପଟ ହେଉନି, ଠିକ୍ଠାକ୍ ଫାଟୁଛି। ଯେଉଁ ଗୋଟେ ଗୋଟେ ରକେଟ୍ ଦେଖୁଥିବେ, ଆଜି ଦେଖିଲି ପ୍ରବଳ ରକେଟ୍ କ'ଣ କହିଲେ ବଙ୍କା କାହା ଘରେ ପଶିଯାଉଛି, ମାନେ କାହା ଛାତ ଭିତରେ ପଶିଗଲାଣି, ମାନେ ଭାରି ଡେଞ୍ଜର ଲାଗୁଛି। କିନ୍ତୁ ଏ ରକେଟ୍ ଠିକ୍ଠାକ୍ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ ଏଇଟା କ'ଣ ହେଉଛି। ଭଲ ରକେଟ୍, ମାନେ ପୁରା କାହାର ଏପଟ ସେପଟ ହେଉନି, ମାନେ ସିଧା ହେଇଯାଉଛି ବାଣ। ଏ ବାଣରେ ଫୁଟିଲା ଦେଖ ସଟ୍ଟା। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଏଇ ବମ୍ ଆଣିଥିଲି, 10ଟା ଆଣିଥିଲି, ଅଧିକ ବମ୍ ଆଣିନି, କାହିଁକିନା ମୋତେ ବମ୍ଟା ଭଲ ଲାଗେନି, ହେଲା, ମୋତେ ଏତେ ସାଉଣ୍ଡ ଭଲ ଲାଗେନି। ବର୍ତ୍ତମାନ ଏଇଟା ଟ୍ରାଏ କରିବା, ଦେଖିବା କେମିତି କ'ଣ ଫୁଟୁଛି। ଏଇଟା ଫୁଟେଇବା, ଦେଖିବା କ'ଣ ହେଉଛି। ତ ଭାଇ ଦେଖନ୍ତୁ, ଗୋଟେ ବମ୍ ଲଗେଇଛି। ଭାଇ, କି ସାଉଣ୍ଡ ବେ, ମୁଣ୍ଡ ଖରାପ ସାଉଣ୍ଡ ହେଲା। ଦେଖିବେ, ପ୍ରଥମ ଗୋଟେ ବମ୍ ଫୁଟିଲେ କେତେ ସାଉଣ୍ଡ ହେଲା। ଏଇଟା ଆଉ ଗୋଟେ ଫୁଟେଇବା, ଟ୍ରାଏ କରିବା। ଦେଖନ୍ତୁ କ'ଣ ହେଉଛି ଏଇଟା। ମୁଣ୍ଡ ଖରାପ ସାଉଣ୍ଡ ହେଉଛି ଭାଇ, ଏରିଆ ପୁରା ହଲେଇ ଦେଉଛି। ଆଉ ଗୋଟେ ବମ୍ ଲଗେଇଛି, ଦେଖିବା କ'ଣ ହେଉଛି। ତ ଭାଇ, ବର୍ତ୍ତମାନ ଆଉ ଗୋଟେ ସର୍ଟ ଲଗେଇବା, ହେଲା। ୟାର ଯୋଡ଼େ ଥିଲା, ଆଉ ଏଇଟା ଅଛି, ଆଉ ଗୋଟେ ଅଛି। ବର୍ତ୍ତମାନ ଏଇଟା ଲଗେଇ ଦେଖିବା ଏଇଟା କେମିତି କ'ଣ ଡିସପ୍ଲେ କରୁଛି ଉପରେ। ଆଉ ଦେଖନ୍ତୁ କ'ଣ ଡିସପ୍ଲେ କରୁଛି ଏଇଟା। ସର୍ଟ ଏଇଟା ଫୁଟିବା, ଏଇଟା ଲାଷ୍ଟ ସର୍ଟ ରହିଗଲା। ଦେଖିବା ଏଇଟା କ'ଣ ଡିସପ୍ଲେ କରୁଛି ଉପରେ। ଆଉ ସର୍ଟ ଭାଇ ସରିଲା, 10ଟା ସର୍ଟ ଫୁଟିଗଲା। କମେଣ୍ଟ କରି ନିଶ୍ଚିତ କହିବେ କେମିତି ଲାଗିଲା ଆପଣଙ୍କୁ 10ଟା ସର୍ଟ। ମୋ ହିସାବରେ ଠିକ୍ଠାକ୍ ଅଛି। 10ଟା ସର୍ଟର 10ଟା ଅଲଗା ଅଲଗା କଲର୍ର ମାନେ ଡିସପ୍ଲେ ହେଉଛି ଆକାଶରେ। ଆଉ ଅଲ୍ ଓଭର ଭଲ ଲାଗିଲା ସର୍ଟଟା। ଆଉ ଦେଖୁଥିବେ ଆମ ଗଳିଟା କେମିତି ଦେଖାଯାଉଛି, ସମସ୍ତଙ୍କ ଘରେ ଲିଚୁ ଫିଚୁ ଲାଗିଛି, ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି ସବୁଆଡ଼େ, ଆଉ ପୁରା ଝଲମଲ ଲାଗୁଛି ସବୁଆଡ଼େ। ତ ଭାଇ, ମୋର ତ ବର୍ତ୍ତମାନ ବାଣ ଫାଣ ଫୁଟା ଫୁଟି ସରିଗଲା। ଟିକେ ଦେଖୁଛି ଏପଟ ସେପଟ, ଆଉ ବଢ଼ିଆ ବଢ଼ିଆ ଉପରେ ସବୁ ସର୍ଟରେ ଫୁଟୁଛି। ଆଉ ଦେଖୁଥିବେ ମନ୍ଦିର ପଟଟା କେମିତି ଦେଖାଯାଉଛି, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ପୁରା ଧୂଆଁରେ। ଏତେ ବାଣ ଫୁଟୁଛି ଭାଇ, ସବୁଆଡ଼େ ପୁରା ଧୂଆଁ ଧୂଆଁ ହେଇଗଲାଣି। ଆଉ ଆକାଶ ଛତା, ଆକାଶ ଦୀପ ତ ପୁରା ଅଲଗା ପ୍ରକାର ଉଠୁଛି ଲଗାତାର, ସବୁଆଡ଼େ ଆକାଶ ଦୀପ। ଦେଖନ୍ତୁ, ସବୁଆଡ଼େ ଆକାଶ ଦୀପ। ସବୁ।
ସବୁଆଡ଼େ ବାଣ ଫୁଟୁଛି ଏଥର। କାଲି ବହୁତ ଫୁଟିଲା, ଆଜି ବି ଏମିତି ଫୁଟୁଛି। ପ୍ରବଳ ବାଣ ଫୁଟୁଛି ଏଥର ଦିୱାଲିରେ। ତ ଭାଇ, ବର୍ତ୍ତମାନ ବାଣ ଫାଣ ଫୁଟେଇ ଦେଲେଣି, ଆଉ ଅଳ୍ପ ଅଳ୍ପ ବାଣ ଅଛି। ମାନେ ଏ ଯୋଡ଼େ ରକେଟ୍ ଅଛି, ଏମିତି ଗୋଟେ ଘଡ଼ି ଅଛି, ଆଉ ଚାଇନା ପ୍ୟାକେଟ୍ଟା ଅଛି। ଚାଇନା କ'ଣ, ମାନେ ଚାଇନାଟା ଦେଖିଲିନି, ଆଉ କ'ଣ ଫୁଟିକି ଦେଖିବି। ମାଳ ଚାଇନାଟା ତ ଦେଖିଲି ଆପଣମାନଙ୍କୁ। ଆଉ ଅଳ୍ପ ଅଳ୍ପ ଏତିକି ବାଣ ଅଛି, ଆଉ ଅଧିକ କିଛି ନାହିଁ। ତ ଆଶା କରୁଛି ଆଜି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଟ୍ରାଏ କରିଛି, ଯେତିକି ସର୍ଟ ଫୁଟେଇଲି ଆପଣମାନଙ୍କୁ ସବୁ ଭଲ ଲାଗିଥିବ, ଆଉ ଭଲସେ ଦେଖିକି ଯିବି। ଆଉ କ'ଣ କହିବି? ଆଉ ବର୍ତ୍ତମାନ ଟାଇମ୍ ଏବେ 9ଟା ବାଜିଛି, ତଥାପି ବାଣ ଫାଣ ଫୁଟୁଛି। ଅଧା ଲୋକ କାଲି ଫୁଟି ଦେଇଛନ୍ତି, ମାନେ 31 ଅକ୍ଟୋବରରେ। ଆଜି ଅଳ୍ପ ଅଳ୍ପ ଫୁଟଉଛନ୍ତି। ଆଉ କ'ଣ, ଯଦି ଆପଣଙ୍କ ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ପୁଣି ଥରେ ଆପଣ ସମସ୍ତଙ୍କୁ ହାପି ଦିୱାଲି। ତ ରହିଲି, ଆଜି ସାଇନିଂ ଅଫ୍, ଜୟ ଜଗନ୍ନାଥ, ବାଏ।